ଟିମ୍ ଇଣ୍ଡିଆ ବଡ଼ ମୁସ୍କିଲରୁ ବଞ୍ଚିଲା। ODI world cup 2023ରେ ସବୁ ଟିମ୍ର ଖେଳାଳି ଇଞ୍ଜୁର୍ଡ ହେଉଛନ୍ତି। କିନ୍ତୁ ଖାସ କରି ସବୁଠାରୁ ଅଧିକ ଶ୍ରୀଲଙ୍କା ଦଳର ଖେଳାଳି ଇଞ୍ଜୁର୍ଡ ହେଉଛନ୍ତି। ଶ୍ରୀଲଙ୍କା ଦଳ ୱାର୍ଲଡ କପ୍ରେ ମାତ୍ର ଦୁଇଟି ମ୍ୟାଚ୍ ଖେଳି ଆଉ ଏକ ଖେଳାଳି ଇଞ୍ଜୁର୍ଡ ହୋଇଛନ୍ତି। ଏବେ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଦାସୁନ ଶାନାକା ଇଞ୍ଜୁର୍ଡ ହୋଇଛନ୍ତି। ଏବେ ଇଞ୍ଜୁର୍ଡ ହେବାରୁ ଆଉ ସେ ବିଶ୍ୱକପ୍ ଖେଳିବେ ନାହିଁ। ତାଙ୍କ ବଦଳରେ ଦଳରେ ଚାମିକାକୁ ସାମିଲ କରାଯାଇଛି। ଦାସୁନ ଶାନାକା ଦଳରୁ ବାଦ ପଡ଼ିବାରୁ ଶ୍ରୀଲଙ୍କା ଦଳକୁ ସବୁଠାରୁ ବଡ଼ ସମସ୍ୟା ହେଲା। ଦାସୁନ ଶାନାକା ଦଳର ମୁଖ୍ୟ ଖେଳାଳି ଥିଲେ ଏବଂ ସେ ଶ୍ରୀଲଙ୍କା ଦଳର କ୍ୟାପ୍ଟେନ୍ ମଧ୍ୟ ଥିଲେ। ଏବେ ଶ୍ରୀଲଙ୍କା ଦଳର କ୍ୟାପ୍ଟେନ୍ କୁଶଲ ମେଣ୍ଡିସକୁ କରାଯାଇଛି। ଶ୍ରୀଲଙ୍କା ଦଳ ଏବେ ପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଖେଳି ତିନୋଟି ମ୍ୟାଚ୍ ହାରିଛି। ଶ୍ରୀଲଙ୍କାକୁ ପ୍ରଥମ ମ୍ୟାଚ୍ରେ ସାଉଥ ଆଫ୍ରିକା ଏବଂ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ଦଳ ସହ ହାରର ସାମ୍ନା କରିବାକୁ ପଡ଼ିଥିଲା ଏବଂ ତୃତୀୟରେ ଅଷ୍ଟ୍ରେଲିଆ ଦଳଠାରୁ ହାରିଥିଲା ଶ୍ରୀଲଙ୍କା। ବର୍ତ୍ତମାନ ଶ୍ରୀଲଙ୍କା ଦଳ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଛି। ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆ ଦଳ ଦୁହେଁଙ୍କ ଖାତା ଖୋଲି ନଥିଲା। ଏହି ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇ ଅଷ୍ଟ୍ରେଲିଆ ନିଜର 2 ପଏଣ୍ଟ ସହ ଖାତା ଖୋଲିଥିଲା। ବର୍ତ୍ତମାନ ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନରେ ରହିଛି। ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କା 21 ଅକ୍ଟୋବରରେ ନେଦରଲାଣ୍ଡ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ ଜିତି ନିଜର ଖାତା ଖୋଲିବାକୁ ଚେଷ୍ଟା କରିବେ ଶ୍ରୀଲଙ୍କା। ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 209 ରନ୍ କରି ଅଲ୍ ଆଉଟ୍ ହେଇଥିଲା ଏବଂ ଅଷ୍ଟ୍ରେଲିଆ ଦଳ 35 ଓଭର 2ଟି ବଲରେ 215 ରନ୍ କରି ଏହି ମ୍ୟାଚ୍କୁ ଜିତି ନେଇଥିଲା। ଏବେ ଆଉ ନ୍ୟୁଜିଲାଣ୍ଡ ଦଳର କ୍ୟାପ୍ଟେନ୍ କେନ୍ ୱିଲିୟମସନଙ୍କୁ ମଧ୍ୟ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିବାରୁ ସେ କେତୋଟି ମ୍ୟାଚ୍ ଖେଳି ପାରିନଥିଲେ। ବର୍ତ୍ତମାନ ପଏଣ୍ଟ ଟେବୁଲରେ କେଉଁ ଦଳ ପ୍ରଥମ ସ୍ଥାନରେ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।